ଅନୁ, ମତେ ଟିକେ ପାଣି ଆଣିକି ଦବ?
ଏ ମୋନା ଅନୁକୁ ଅପମାନ ଦେବା ଚକ୍କରରେ ସବୁ ଭୁଲ ଭାଲ କରିଦବ।
ରାଜ, କେତେବେଳେ ତମମାନଙ୍କ ଭିତରେ କ'ଣ ଯେ ହଉଛି ଆମେ ତ କିଛି ବି ବୁଝିପାରୁନୁ। କେତେବେଳେ ଝଗଡ଼ା ତ ପୁଣି କେତେବେଳେ।
ରୁହନ୍ତୁ, କ'ଣ କହିଲେ ଆପଣ? ଝଗଡ଼ା? ମୋର ଆଉ ମୋନାଙ୍କ ଭିତରେ ଝଗଡ଼ା ତ ହେଇନି। ମୁଁ ଏତିକି କହିଥିଲି ଯେ କିଛି ଗୋଟେ କଥାକୁ ନେଇକି ଆମ ଦୁଇ ଜଣଙ୍କ ଭିତରେ ଯୁକ୍ତିତର୍କ ହେଇଥିଲା।
ହେଲେ ରାଜ, ଏ କଥା ସତ ଯେ ତୋ କଥାଟା ମୋନାକୁ ବହୁତ କଷ୍ଟ ଦେଇଛି।
ହଁ ମାମା, ମୁଁ ମାନୁଛି, ହେଲେ ମୋନା ଏ କଥାକୁ ନେଇକି ଏମିତି କିଛି କରିବେ ବୋଲି ମୁଁ ବିଶ୍ୱାସ କରିନଥିଲି।
ତମେ ତ ମତେ କେବେ ବୁଝିବାକୁ ଚେଷ୍ଟା କରିଥିଲେ ବୁଝିପାରିଥାନ୍ତ।
ଅଭି, ତୁ ମୋ ସାଙ୍ଗରେ ଆସ, ଅଫିସ୍ ମ୍ୟାଟରରେ ମୋର ତୋ ସାଙ୍ଗରେ କିଛି କଥା ହେବାର ଅଛି।
ଠିକ୍ ଅଛି।
ନାନୀ, ଚାଲୁନୁ ଖେଳିବା।
ଅନୁ, ଏଲିନା, ଆମେ ଏଠି ଯାହା ବି କଥା ହେଲେ ଏସବୁ ବିଷୟରେ ରାଜ ଯେମିତି କିଛି ବି ନ ଜାଣନ୍ତି।
ମମି, କୋଉ କଥା ତମେ ରାଜକୁ ନ କହିବାକୁ କହୁଛ?
ଶୁଣ, ଫାଇନାଲି କାଲି ସେମାନେ ବାଙ୍ଗାଲୋରରୁ ଆସୁଛନ୍ତି ଫ୍ୟାକ୍ଟ୍ରି ଭିଜିଟ୍ ପାଇଁ।
ସେଥିପାଇଁ ତୁ ଜମା ବ୍ୟସ୍ତ ହନି, ମୁଁ ସବୁ ପ୍ରିପେୟାର କରିଦେଇଛି, ଦେଖିବୁ ସେମାନେ ଇମ୍ପ୍ରେସ୍ ହେଇଯିବେ।
ଆଉ ହଁ, 10 ତାରିଖ ଦିନ ମୋର ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ବି ରଖିଛି ମୁଁ।
ମିଟିଂ ମାନେ? ଆରେ ସେଦିନ ପୁଣି ମିଟିଂ କେମିତି ସମ୍ଭବ?
କାଇଁ?
ଆରେ 10 ତାରିଖରେ ପରା ତୋର ବର୍ଥଡେ, ସେଇଟା କ'ଣ ତୁ ଭୁଲି ଯାଇଛୁ?
ଓଫ୍, ହଁ, ଏ ଅଫିସ୍ ଆଉ ଘର ଟେନସନ୍ରେ ମୁଁ ସବୁକିଛି ଭୁଲି ଯାଇଛି। Thank you ସାଙ୍ଗ, ମୋ ବାର୍ଥଡେ କଥା ମନେ ରଖିଛୁ ତୁ।
ଏଥିରେ thanks କ'ଣ ପାଇଁ? ଏଇ ଦିନଟା ଆମେ ପିଲାଦିନ ଏକା ସାଙ୍ଗରେ କଟି ଆସୁଛେ, ଆଉ ଏଇଟା କ'ଣ ମୁଁ ଏତେ ସହଜରେ ଭୁଲିଯିବି? ସାଙ୍ଗ, ଗୋଟେ କଥା କହିବି, ତୋ ବର୍ଥଡେ ଦିନ ତୁ ଅନୁକୁ ନେଇକି ଟିକେ ବାହାରକୁ ବୁଲିବାକୁ ଯାଉନୁ?
ନାଇଁ, ମାମା ଏପର୍ଯ୍ୟନ୍ତ ଅନୁ ଆଉ ମୋ ବିଷୟରେ କିଛି ବି ଜାଣିନାହାନ୍ତି। ତ ମୁଁ ଯଦି ସେଇଦିନ ଅନୁଙ୍କୁ ନେଇକି ବାହାରକୁ ବୁଲିବାକୁ ଯିବି, ତାହେଲେ କଥାଟା ବହୁତ ଖରାପ ହେଇଯିବ।
ଶୁଣ, ତୁ ଆର୍ୟନକୁ ବୁଲେଇବା ବାହାନା କରିକି ଆଟଲିଷ୍ଟ ଗୋଟେ କ୍ୟାଣ୍ଡେଲ୍ ଲାଇଟ୍ ଡିନର ପାଇଁ ଅନୁକୁ ବାହାରକୁ ନେଇକି ଯାଉନୁ?
କାଲି କ୍ଲାଏଣ୍ଟ ଆସିବେ, ତ ସେଇ କାମ ଉପରେ ମୁଣ୍ଡ ଦେ, ଏ ଇଭେଣ୍ଟ ମ୍ୟାନେଜମେଣ୍ଟ କାମ ଛାଡ଼। ଯା।
ଖେଳ ହେଇଗଲା, ଆଉ ନୁହଁ, ଯା ଉପରକୁ।
ଓକେ। ନାନୀ, ଗୋଟେ କଥା ପଚାରିବି?
କୋଉ କଥା?
ତୁ ଜାଣିଛୁ ରାଜ ଅଙ୍କଲଙ୍କ ବାର୍ଥଡେ କେବେ?
ରାଜ ଅଙ୍କଲଙ୍କ ବର୍ଥଡେ କେବେ? ହଠାତ୍ ତୋର ସେ କଥା କ'ଣ ପାଇଁ ମନେ ପଡ଼ିଲା?
ଜେଜେମା କଥା ହଉଥିଲେ, ମୁଁ ଶୁଣିଲି। କହିଲୁ କୋଉ ଦିନ?
ଏଇ 10 ତାରିଖରେ। ତୁ କ'ଣ କରିବୁ ଜାଣିକି ମତେ ଆଗ କହିଲୁ।
ତାଙ୍କ ବାର୍ଥଡେରେ ମୁଁ ତାଙ୍କୁ ଗୋଟେ ଗିଫ୍ଟ ଦେବି।
ଆଚ୍ଛା, ତୁ ତାହେଲେ ରାଜ ଅଙ୍କଲକୁ ଗିଫ୍ଟ ଦେବୁ। କ'ଣ ଗିଫ୍ଟ ଦେବୁ?
ଦେଖିଆ, କିଛି ଭାବୁଛି। ନାନୀ, ତୁ ରାଜ ଅଙ୍କଲକୁ କଣ ଗିଫ୍ଟ ଦବୁ? କହୁନୁ କଣ ଗିଫ୍ଟ ଦବୁ?
ତୁ ଯେମିତି ଏପର୍ଯ୍ୟନ୍ତ ଗିଫ୍ଟ କଥା ଭାବିନୁ, ମୁଁ ବି ସେମିତି ଭାବିନି।
ନାନୀ, ତୁ ରାଜ ଅଙ୍କଲକୁ କଣ ଗିଫ୍ଟ ଦବୁ ଏଠି ବସିକି ଭାବେ।
ମାମା, ସେ ଦି ଜଣଙ୍କୁ ଦେଖିଲେ ମୋତେ ବି ସେମିତି ଲାଗେ, ଦୁହେଁ ଦୁହେଁଙ୍କୁ ପସନ୍ଦ କରନ୍ତି।
ଅପା, ମୁଁ ଭାବୁଛି ଆମେ ଯଦି ରାଜ ଆଉ ମୋନାକୁ ସରପ୍ରାଇଜ ଦେବା ତାହେଲେ କେମିତି ହେବ? ଏବେ ଗୋଟେ ବଡ଼ ଟେନସନ୍ ଗଲା। ଦି ଜଣଙ୍କୁ ମିଶେଇ ଦେଲେ ତାଙ୍କ ଭିତରେ ଯାହା ଭୁଲ ବୁଝାମଣା ଥିବ ସେସବୁ ଭୁଲିକି ସେମାନେ ଜୀବନ ସାରା ଖୁସିରେ ରହିବେ।
ତାଙ୍କ ଜନ୍ମଦିନରେ ହୁଏତ ମୋତେ ଗିଫ୍ଟ ମିଳିପାରେ, ଆଉ ମୁଁ ତାଙ୍କୁ କ'ଣ ଗିଫ୍ଟ ଦେବା କଥା ଭାବିବି ଗେଲୁ? ମମି, ମମି, ତମେ ତ ଆଜି ପୁରା କମାଲ କରିଦେଲ। ସତରେ ତମକୁ ତ ପଲିଟିକ୍ସରେ ଜଏନ୍ କରିବା କଥା। I love you, mommy, I love you so much. ସତରେ you are the best mummy.
ଏଥର ଖୁସି ତ?
ହଁ ମମି, ବହୁତ ଖୁସି। ମୁଁ ତ ବିଶ୍ୱାସ କରିପାରୁନି ତମେ ଗାୟତ୍ରୀ ଆଣ୍ଟିଙ୍କୁ ରାଜି କରିଦେଲ। ତାଙ୍କୁ କେମିତି ରାଜି କଲ ମମି?
ମୋନା, ତାଙ୍କର ରାଜି ନ ହେବାର ସବୁ ବାଟ ତ ମୁଁ ବନ୍ଦ କରିସାରିଥିଲି। ରାଜି ନ ହେଇ ଆଉ କୁଆଡ଼େ ଯାଇଥାନ୍ତେ?
ସତରେ ମମି, ମୁଁ ତ ଆଜି ଏତେ ଖୁସି, ମୋର ଇଚ୍ଛା ହେଉଛି ଖୋଲା ଆକାଶ ତଳେ ଠିଆ ହେଇକି ନିଜ ଖୁସି ଜାହିର କରିବି।
ଅହଁ, ସେ ଭୁଲ ଜମା କରିବୁନି ମୋନା। ରାଜକୁ ଯଦି ଏ ବିଷୟରେ କିଛି ବି ଜଣା ପଡ଼ିବ ନା, ତାହେଲେ ସବୁ ପ୍ଲାନ୍ ଖରାପ ହେଇଯିବ।
ହେଲେ ମମି, ଅନୁ ଯଦି ରାଜକୁ କହିଦେବେ?
ନାଇଁ, ସେ ସେମିତି ଭୁଲ ଜମା ବି କରିବନି, କାହିଁକିନା ମୁଁ ତାକୁ ଗାୟତ୍ରୀ ଅପାଙ୍କ ଆଗରେ ମନା କରିଛି। ହେଲେ
ହେଲେ ପୁଣି କ'ଣ ମମି?
ମୋର ଏବେ ଖାଲି ଜଣଙ୍କ ପାଇଁ ଚିନ୍ତା।
କିଏ? ଦିଦି?
ଆଚ୍ଛା ମୋନା, ତୁ ଆନିସା ସହିତ କିଛି ଖରାପ କରିଛୁ କି, ଯେଉଁଥିପାଇଁ ସେ ତୋତେ ପସନ୍ଦ କରୁନି?
ଦିଦି! ତୁ ମୋ ଧୈର୍ଯ୍ୟର ପରୀକ୍ଷା ନେନା ଦିଦି। ଦରକାର ପଡ଼ିଲେ ଏ ମୋନା ତା ସ୍ୱାର୍ଥ ପାଇଁ ତତେ ବି ମାରି ଦେଇପାରେ। ନା ନା ମମି, ମୁଁ କାହିଁ କିଛି କରିବି? ମୁଁ ତ ଦିଦିକୁ ବହୁତ ଭଲ ପାଏ। ଦିଦି କାହିଁକି ଏମିତି କରୁଛି ମୁଁ କିଛି ବୁଝିପାରୁନି।
ଆନିସା ଏମିତି କ'ଣ ପାଇଁ କରୁଛି ମୋତେ ଜାଣିବା ନିହାତି ଦରକାର।
ମାମା, ତମେ ଏଇଠି, ମୋ ପାଖରେ କିଛି କାମ ଅଛି କି?
କାହିଁକି, କାମ ନଥିଲେ କ'ଣ ମୁଁ ତୋ ପାଖକୁ ଆସିପାରିବିନି? ରାଜ, ଆଗକୁ ତୋ ଜନ୍ମଦିନ ଆସୁଛି। ମୁଁ ଚାହୁଁଛି ଏଥର ତୋ ଜନ୍ମଦିନରେ ଆମ ପରିବାର ସହ ରହିବୁ। ଏମିତିକି ସବୁ ବ୍ୟବସ୍ଥା ମୁଁ କରିସାରିଛି।
ହେଲେ ମାମା,
ମୁଁ ଜାଣେ ତୁ କ'ଣ କହିବୁ, ହେଲେ ଥରେ ଏ ମା କଥା ଟିକେ ଭାବେ। ତାର ବି ଇଚ୍ଛା ବୋଲି କିଛି ଅଛି ନା ନାହିଁ? ତୋ ସହ ଦୁର୍ଘଟଣା ଘଟିବା ପରଠାରୁ ମୋ ପୁଅର ଜନ୍ମଦିନ ଏ ଘରେ ପାଳନ କରିବା ମୋ ପାଇଁ ଗୋଟେ ସ୍ୱପ୍ନ ହେଇଯାଇଥିଲା ରାଜ। ଏବେ ତ ପରିସ୍ଥିତି ସେମିତି କିଛି ନାହିଁ, ସବୁ ଠିକ୍ଠାକ୍ ଚାଲିଛି। ତାହେଲେ ତୁ ଏ ମା ପାଇଁ କ'ଣ ଏତିକି କରିପାରିବୁନି? ଆଉ ହଁ, ଏତେ ବର୍ଷ ପରେ ମୋ ପୁଅର ଜନ୍ମଦିନ ପାଳନ କରୁଛି ତ ସେଥିପାଇଁ ତୋ ପାଇଁ ଗୋଟେ ସରପ୍ରାଇଜ୍ ରଖିଛି।
ସରପ୍ରାଇଜ?
ନା ନା, ମୁଁ ତତେ ଏବେ କହିବିନି। ଯଦି ମୁଁ ତତେ ଏବେ କହିଦେବି ସେଇଟା କ'ଣ ଆଉ ସରପ୍ରାଇଜ୍ ହେଇକି ରହିବ?
ଠିକ୍ ଅଛି ମାମା। ସେଦିନ ମୁଁ ବି ତମକୁ ଗୋଟେ ସରପ୍ରାଇଜ ଦେବି ମାମା, ହେଲେ ତମ ସରପ୍ରାଇଜ ପରେ।
ନାନୀ, ଏଯାଏଁ କଣ ତୁ ଭାବି ପାରୁନୁ? କହୁନୁ ରାଜ ଅଙ୍କଲକୁ କଣ ଗିଫ୍ଟ ଦବୁ? ଠିକ ଅଛି, ତୁ ନ କହ, ମୁଁ ରାଜ ଅଙ୍କଲକୁ ପଚାରୁଛି ନାନୀ ତମକୁ କଣ ଗିଫ୍ଟ ଦବ।
ଆରେ ନାଇଁ ନାଇଁ, ବସ ଏଠି।
ଆରେ ଗିଫ୍ଟ ମୁଁ ଦେବି, ମୁଁ ତାଙ୍କୁ ପଚାରି ପାରିବିନି ସେ କ'ଣ ଗିଫ୍ଟ ନେବେ? ତୁ ଯାଇକି ତାଙ୍କୁ ପଚାରିବୁ?
କେତେବେଳେ ପଚାରିବୁ? କଣ ବାର୍ଥଡେ ସରିଲା ପରେ?
ନାଇଁ ନାଇଁ, ମୁଁ ଏବେ ପଚାରିବି।
ତାହେଲେ ମୋ ସାଙ୍ଗେ ଚାଲ, ଏବେ ଯାଇକି ପଚାରିବା। ରାଜ ଅଙ୍କଲ ପାଖକୁ ଚାଲ।
ଆରେ ରହ, ମୋ କଥା ଶୁଣ।
ନାନୀ, ତୁ କଣ ଲେଖୁଛୁ? ଚିଠି?
ଗେଲୁ, ତୋର କ'ଣ ସବୁ ବିଷୟରେ ଜାଣିବା ନିହାତି ଦରକାର? ନେ, ଏଇଟା ନା ତୋ ରାଜ ଅଙ୍କଲକୁ ଦେଇଦେବୁ।
ଆଉ ଗିଫ୍ଟ ଦବା କଥା?
ଓହୋ, ତୁ ଆଗ ଏଇଟା ନେଇକି ରାଜ ଅଙ୍କଲକୁ ଦେ।
ଅପା, ଯାହା ହେଲେ ଏନଗେଜମେଣ୍ଟର ପ୍ରିପାରେସନ୍ ତ କରିବାକୁ ପଡ଼ିବ ନା?
ଆପଣ କାହିଁକି ବ୍ୟସ୍ତ ହେଉଛନ୍ତି? ମୁଁ ସବୁ ଭାବିକି ରଖିଛି। ଏଙ୍ଗେଜମେଣ୍ଟରେ ମୋନା ପାଇଁ ମୁଁ କିଛି ସ୍ପେଶାଲ ଗିଫ୍ଟ ରଖିଛି।
ଅପା, ତାହେଲେ ମୁଦିଟା ମୁଁ ନେଇ ଆସୁଛି।
ମୁଁ ଭାବୁଛି ସେମାନଙ୍କର ଯାହା ଦରକାର ଆମେ ଦି ଜଣ ଯାକ ଯାଇକି ନେଇ ଆସିବା।
ହେଲେ ଅପା, ଆମକୁ ଏ ପ୍ରିପାରେସନଟା ରାଜ ଘରେ ନଥିଲା ବେଳେ ହିଁ କରିବାକୁ ପଡ଼ିବ।
ତାହେଲେ କାଲି?
କାଲି?
ହଁ, କାଲି ରାଜ ଅଫିସରେ ଥିବେ ଆଉ ମୁଁ ବି ତାଙ୍କ ସାଙ୍ଗରେ ଅଫିସରେ ଥିବି। ସେ କେତେବେଳେ ଆସିବେ ଆଉ କେତେବେଳେ ଯିବେ ସବୁର ଅପଡେଟ୍ ମୁଁ ଆପଣମାନଙ୍କୁ ଦେଇଦେବି। ଆଉ ସେଇ ସମୟ ଭିତରେ ଆପଣମାନଙ୍କୁ ଯାହା କରିବା କଥା ଆପଣମାନେ କରିନେବେ।
ହଁ ଅପା, ମୋନା ଏକଦମ ଠିକ କଥା କହୁଛି।
ଆମ ହାତରେ ବି ବେଶୀ ସମୟ ନାହିଁ, ଆମକୁ ଜଲ୍ଦି ପ୍ରିପାରେସନ୍ ଷ୍ଟାର୍ଟ କରିବାକୁ ପଡ଼ିବ।
ତାହେଲେ ଠିକ୍ ଅଛି, ରାଜ ଅଫିସ ବାହାରିଗଲା ପରେ ଜୁଏଲରକୁ ଘରକୁ ଡାକିଦେବି।
ହଁ ଅପା, ସେଇଟା ହିଁ ଠିକ୍ ହେବ।
କ'ଣ ହେଇଛି ବାବା, କିଛି କହିବୁ?
ନା, ମୁଁ ନୁହେଁ, ନାନୀ କହିବ।
ହେଲେ ତୋ ନାନୀ ତ ଏଠି ନାହାନ୍ତି।
ଏଇଟା ନିଅ।
କ'ଣ ଏଇଟା?
ଓଫୋ, ତମେ ଏତିକି ବୁଝିପାରୁନ? ଏଟା ଚିଠି ନାନୀ ଦେଇଛି। ରାଜ ଅଙ୍କଲ, ନାନୀ କଣ ଲେଖିଛି ମୁଁ ଟିକେ ଦେଖିବି।
ଏ ଚିଠିଟା ତୋ ନାନୀ ମୋ ପାଇଁ ଲେଖିଛନ୍ତି ନା? ତାହେଲେ କିଏ ପଢ଼ିବା କଥା? ମୁଁ ପଢ଼ିବା କଥା। ଆଉ ଏମିତିରେ ବି ନା ଅନ୍ୟମାନଙ୍କର ଚିଠି ପଢ଼ନ୍ତିନି, ରାଇଟ୍?
ହୁଁ, ଠିକ ଅଛି, ତମେ ପଢ।
ଭାବୁଛି ଆପଣଙ୍କ ବର୍ଥଡେରେ ଆପଣଙ୍କୁ ଗୋଟେ ସୁନ୍ଦର ଉପହାରଟେ ଦେବି। ହେଲେ ଏବେ ମୋତେ ଦୁନିଆର ସବୁ ଉପହାର ଆପଣଙ୍କ ଆଗରେ ମୂଲ୍ୟହୀନ ଲାଗୁଛି। ଆଶା କରୁଛି ଆପଣ ମୋ ସମସ୍ୟାକୁ ବୁଝିପାରୁଥିବେ ଆଉ ମୋତେ ଗୋଟେ ଉଚିତ ଉପହାର ବାଛିବାରେ ଆପଣ ସାହାଯ୍ୟ କରିବେ। ଅନୁ।
ରାଜ ଅଙ୍କଲ, କଣ ଲେଖୁଛ?
ତୁ ଏବେ ଖାଲି ହାତରେ ଗଲେ ତୋ ନାନୀ ତୋତେ ପଚାରିବେ ନା ଯେ ମୁଁ ତୋତେ କ'ଣ କହିଲି?
ତାହେଲେ ମୁଁ କଣ କହିବି?
ଏଇଟା ତୋ ନାନୀକୁ ଦେଇଦେବୁ।
ରାଜ ଅଙ୍କଲ, ଏଥିରେ କଣ ଲେଖା ହେଇଛି?
ଏ ଚିଠିଟା ନେଇକି ତୋ ନାନୀଙ୍କୁ ଦେଇଦେବୁ, ସେ ଆପେ ବୁଝିଯିବେ।
ଏମିତି ଦୌଡ଼ୁଛ କ'ଣ ପାଇଁ? ଏବେ ମୋର କ'ଣ ହେଇଥାନ୍ତା?
ସରି।
ସେଇଟା କ'ଣ ମତେ ଦେଖାଅ।
ନା, କିଛି ନୁହେଁ।
ଆରେ ମତେ ଦେଖାଅ କହିଲି ନା।
ନା।
ତମେ ମତେ ନା କହିବ? ହଁ, ବଡ଼ମାନଙ୍କୁ ସବୁ ଏମିତି କୁହନ୍ତି? ତମ ନାନୀ କ'ଣ ତମକୁ ଏଇଆ ଶିଖେଇଛନ୍ତି?
ମୋ ନାନୀ ଶିଖେଇନି, ରାଜ ଅଙ୍କଲ ଶିଖେଇଛନ୍ତି।
ରାଜ ଅଙ୍କଲ? ରାଜ ଅଙ୍କଲ ତମକୁ କ'ଣ ଶିଖେଇଛନ୍ତି?
କାହା ଚିଠି ପଢନ୍ତିନି, ସେଇଥିପାଇଁ ମୁଁ ତମକୁ ଦେଖେଇବିନି।
ଚିଠି? ରାଜ ଅନୁକୁ ଚିଠି ଦେଇଛନ୍ତି? ନା ନା, ମୋତେ ଜାଣିବାକୁ ପଡ଼ିବ ମୋ ପଛରେ ଏମାନେ କ'ଣ କରୁଛନ୍ତି।
ନାନୀ, ନେ, ରାଜ ଅଙ୍କଲ ଦେଇଛନ୍ତି।
ମୋ ଜୀବନର ସବୁଠୁ ମୂଲ୍ୟବାନ ଉପହାର ମୁଁ ପାଇସାରିଛି ଅନୁ, ଆଉ ମୋ ପାଇଁ ସେ ମୂଲ୍ୟବାନ ଉପହାର ହେଉଛ ତମେ। ହଁ, ତାପରେ ଯଦି ତମେ ମୋତେ କିଛି ଦେବାକୁ ଚାହୁଁଛ, ତାହେଲେ ମୋତେ ଖାଲି ଅନୁମତି ଦିଅ, ଯେମିତି ମୋ ବର୍ଥଡେ ପାର୍ଟିରେ ମୁଁ ସମସ୍ତଙ୍କ ଆଗରେ ଆମ ସମ୍ପର୍କ ବିଷୟରେ କହିପାରିବି, ଆମ ସମ୍ପର୍କକୁ ଗୋଟେ ସୁନ୍ଦର ପରିଚୟ ଦେଇପାରିବି। ଏଇଟା ହିଁ ତମ ତରଫରୁ ମୋ ଜନ୍ମଦିନର ସବୁଠୁ ବଡ଼ ଉପହାର ହେବ। ଖାଲି ଜନ୍ମଦିନ କାହିଁକି ଅନୁ, ସାରା ଜୀବନ ପାଇଁ ତମର ଏଇ ଉପହାର ମୋ ପାଇଁ ମୂଲ୍ୟବାନ ଉପହାର ହେଇକି ରହିବ।
ଅନୁରାଧା, ଅନୁରାଧା।